Friends, good morning all of you. ବର୍ତ୍ତମାନ ଯାଉଛି ଗୋଟେ ସକାଳୁ ସକାଳୁ ଆଜି ଗୋଟେ ସୋରୁମ୍ ଅଛି, କାର ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ଗୋଟେ କିଣିବାର ଅଛି, ସେଠିକି ଯାଉଛି। ସାଙ୍ଗ ଅଲରେଡ଼ି ମୋର ଆସିକି ପହଞ୍ଚି ଯାଇଛି ସେ ସୋରୁମ୍ ପାଖାପାଖି, ଆଉ ମୁଁ ଯାଇକି ପହଞ୍ଚୁଛି। ଅଲରେଡ଼ି ସକାଳୁ ଶୋଇଥିଲି, ମୋତେ ଉଠାଇଲା। ଦେଖିବା କେଉଁ ଟାଇପ୍ର କାର୍ ଅଛି, କ'ଣ ଅଛି, କେତେ ପ୍ରାଇସ୍ ଅଛି, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣିବାର ଅଛି। ଆଉ ମୁଁ ଆପଣଙ୍କୁ ଦେଖିକି ସେଠି ପହଞ୍ଚିଲେ କେଉଁ କେଉଁ କାର୍ ଡିଟେଲ୍ ଦେଖେଇବି। ମୁଁ ଆସିକି ପହଞ୍ଚି ଯାଇଛି MS ମା ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଆପଣମାନଙ୍କୁ ଦେଖାଉଛି ଭିତରେ କେଉଁ କେଉଁ ଗାଡ଼ି ଅଛି। ପୁରା ଲମ୍ବା ଲାଇନ୍ ଲାଗିଛି। ସାଙ୍ଗମାନେ ବି ମୋର ଆସିକି ଏଠି ପହଞ୍ଚୁଛନ୍ତି। ହୋଣ୍ଡା ଇଅନ୍ 2018। ସେଇଟା i10ଟା ନା?
କଲର୍ ସେଇଆ, କଲର୍ଟା।
ଏସି ଫେସି ସବୁ ଠିକ୍ ଅଛି?
ଦେଖିଲେ କଥାବାର୍ତ୍ତା ହେଲେ।
Power window? Petrol? 290 କହୁଛନ୍ତି ନା?
କେତେ ହେଲେ ହବ ଆଭରେଜ?
ଆଉ ଅଲଗା ଗାଡ଼ି ଅଛି ବୁଝିଛୁ ନା ନାଇଁ?
ଆଉ କାହିଁ ଗାଡ଼ି, ଛୋଟ ଗାଡ଼ି।
ଛୋଟ ଗାଡ଼ି ଦୁଇ ତିନିଟା। ଇଅନ୍ ଫିଅନ୍ ନାହିଁ କିଛି?
ଏଇ ଗୋଟା ବା।
ଏଇଟା କ'ଣ ଇଅନ୍? ଏ ସରି, ଇଅନ୍ କହୁଛି, କୁଇଡ଼ି।
କୋଇଠି ନାହିଁ।
ସେ ଡିଜାୟାରଟା ପଳେଇଛି କି? ଅଲରେଡ଼ି ଆମର ଟେଷ୍ଟ ଡ୍ରାଇଭ୍ ପାଇଁ ଯାଇଛି ଇଅନ୍। କେମିତି କ'ଣ ଅଛି କ'ଣ ନାହିଁ ଡିଟେଲ୍ ଦେଖିବା ପାଇଁ। 2018ର ଗାଡ଼ି, ରେଜିଷ୍ଟ୍ରେସନ୍ OR ଅଛି। ଏଇଟା ବହୁତ ପୁରୁଣା ଗାଡ଼ି, OR 13 G, Puri ଗାଡ଼ି। ଅଲ୍ଟୋ କେତେ ଅଛି ପ୍ରାଇସ୍ ଅଲ୍ଟୋଟା?
3 ଲକ୍ଷ।
ତିନି ଅଧିକ ରେଟ୍ ହେଇଯାଉଛି।
ନା, ସେଇଟା ନୁହେଁ, 10।
ଇଏ 10 ରହୁଛି। ଆଁ ହୋଣ୍ଡାର କ'ଣ ଏଇଟା?
ଭର୍ନା।
ଭର୍ନା। ବାହାଘର ଫାହାଘର ପାଇଁ ଠିକ୍। ଆଉ ହୋଣ୍ଡା ଭର୍ନା। ଏ ହୋଣ୍ଡା ଆମାଜି। ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ଗାଡ଼ି ଅଛି। ସେପଟେ ଦେଖନ୍ତୁ ପୁରା ମହିନ୍ଦ୍ରା, ମହିନ୍ଦ୍ରାର ସେପଟେ ଚାରି ପାଞ୍ଚଟା, ଟୋୟୋଟା, ହୋଣ୍ଡା, ଏଟା XUV 500 ଗୋଟେ ଅଛି। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଏଇଟା ରେଡ଼୍ କଲର୍, ଖାଲି ଘର ପାଇଁ ନେଲେ ବହୁତ ବଢ଼ିଆ। ଏଇଟା ହୋଣ୍ଡାର ମଜା ମସ୍ତ ଗାଡ଼ି ଏଇଟା। ଇଅନ୍ ବର୍ତ୍ତମାନ ଗଲା ବାହାରକୁ ଟ୍ରାଏଲ୍ ପାଇଁ, କେମିତି କ'ଣ ଅଛି କ'ଣ ନାହିଁ ଦେଖିବା ପାଇଁ। ଦେଖାଯାଉ, ସେମାନେ ଟ୍ରାଏଲ୍ ପାଇଁ ଯାଇଛନ୍ତି, ଟ୍ରାଏଲ୍ରୁ ଆସିଲେ କ'ଣ ହେଉଛି। Toyota OD 02 V 6444। ସୋରୁମ୍ରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ବଡ଼ ସେଗମେଣ୍ଟର ଗାଡ଼ି ଅଛି, ଛୋଟ ବାସ୍ ଅଳ୍ପ ଦୁଇ ତିନିଟା ଅଛି। ଇଅନ୍, ଅଲ୍ଟୋ ଏଇଭଳିଆ ଅଛି। ସୋରୁମ୍ ଦେଖନ୍ତୁ, ବଢ଼ିଆ, ବହୁତ ଭଲ ସୋରୁମ୍ଟା। MS ମା ତାରା sale and service, use car and purchase. ଦେଖନ୍ତୁ, ବଢ଼ିଆ ଗାଡ଼ି, ପୁରା ଲମ୍ବା ଲାଇନରେ ମହିନ୍ଦ୍ରାଠୁ ଆରମ୍ଭ କରି ଟାଟା ପ୍ଲସ୍ ହୋଣ୍ଡା, ହୁଣ୍ଡାଇ, ଆଉ ସେପଟେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଉ ମୋ ସାଙ୍ଗ ଯାଇଛି ଇଅନ୍ଟା ନେଇକି ଟ୍ରାଏଲ୍ ବେସିସ୍ରେ, ଗାଡ଼ି କେମିତି ଅଛି କ'ଣ ନାହିଁ ସେ ଡିଟେଲ୍ ମୋତେ ଜଣେଇବ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନିହାତି ଦରକାର ରହୁଛି ଘର ପାଇଁ। ଆଉ ଯେଉଁଟାକି ଆମେ ଆସିଛୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ। ଅଲରେଡ଼ି ରେଟ୍ କହୁଛି 2,90,000, ବାସ୍ ସେଥିରୁ କିଛି ନେଗୋସିଏସନ୍ ହେବ। ତାପରେ ଫାଇନାନ୍ସରେ ଗାଡ଼ି ଯିବ, ବହୁତ ପ୍ରକାର ଅଛି। ଆମେ ଆସିଲେ ଡିଟେଲ୍ କଥା ହେବା, କାହିଁକିନା ଅଲରେଡ଼ି ସେମାନେ ଟ୍ରାଏଲ୍ରେ ଯାଇଛନ୍ତି। ମୁଁ ଭିତରେ ଦେଖୁଥିଲି, ବହୁତ ବଡ଼ ବଡ଼ ଷ୍ଟେଟମେଣ୍ଟ ଗାଡ଼ି ଅଛି, ଛୋଟ ବହୁତ କମ୍ ଗାଡ଼ି ଅଛି। ଦେଖିବା କ'ଣ ହେଉଛି, ସେମାନେ ଆସନ୍ତୁ।
ଟ୍ରାଏଲ୍ରେ ଯାଇଛନ୍ତି। ଆସିଲା ପରେ ମୁଁ ଆପଣଙ୍କୁ କହିବି ଆମର କେଉଁ ଗାଡ଼ି ଫିକ୍ସ ହେଲା ଆଉ କେଉଁ ଗାଡ଼ି ଯିବ ଘରୁ, କ'ଣ ନାହିଁ, ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକିନା କାଲି ଆମେ ଆଉ ଗୋଟେ ସୋରୁମ୍ ଯାଇଥିଲୁ, ସେଠି ବହୁତ ପ୍ରାଇସ୍ ଥିଲା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଏତେ କଣ୍ଡିସନ୍ ଭଲ ନଥିଲା। କିନ୍ତୁ ଆଜି ଯେହେତୁ ଆମେ ଆସିଛୁ ଏଠିକି, ଭଲ ସୋରୁମ୍ଟେ, ସେକେଣ୍ଡ ହ୍ୟାଣ୍ଡ ସବୁ ନୂଆ ନୂଆ କଣ୍ଡିସନ୍ ଗାଡ଼ି ଭଲ ପ୍ରାଇସ୍ରେ ବି ମିଳୁଛି। ତଥାପି ଆମେ ଆସିଲା ପରେ ଡିସାଇଡ଼୍ କରିବୁ, କଥାବାର୍ତ୍ତା ହେବୁ, କ'ଣ ଅଛି କ'ଣ ନାହିଁ, କେତେ ପଇସା ଆମଠୁ ସେ ନେବେ, କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି, କେତେ ଡିପିରେ ଆମ ଗାଡ଼ି ସେ ଦେଇଦେବେ, କେତେ ଫାଇନାନ୍ସ ହେବ, ସେଇଟା ଆମେ ଡିଟେଲ୍ ବସିକି ହିଁ କଥା ହେବା। ଗାଡ଼ିର MS ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍। ଗାଡ଼ି ପୁରା ଲମ୍ବା ଲାଇନ୍ରେ ପୁରା ମାନେ ଛିଡ଼ା ହେଇଛି, ବହୁତ ଗାଡ଼ି ଷ୍ଟକ୍ ଅଛି। ଏପଟେ ଗାଡ଼ି କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ। ଅଲରେଡ଼ି ଗାଡ଼ି ଇଅନ୍ ମାନେ ଟ୍ରାଏଲ୍ ବେସିସ୍ରେ ଯାଇଥିଲା, ସେ ଗାଡ଼ି ବର୍ତ୍ତମାନ ବୁଲେଇକି ସବୁ ସାଙ୍ଗମାନେ ବସିଛନ୍ତି। ଭିତରକୁ ଏଣ୍ଟ୍ରି କଲେ ଗାଡ଼ିର କଣ୍ଡିସନ୍ କେମିତି ଅଛି, କ'ଣ ଅଛି, ସେମାନେ ଆମକୁ କହିବେ। ଯେହେତୁ ଗୋଟେ ରାଉଣ୍ଡ ମାରିକି ଆସିଲେ, ଗାଡ଼ିର ଇଞ୍ଜିନ୍ କେମିତି ଅଛି, ଗାଡ଼ି ଚକା କେମିତି ଅଛି, ଗାଡ଼ି ସାଉଣ୍ଡ, ଏସି, ପେଟ୍ରୋଲ ମଡ଼େଲ କେମିତି କ'ଣ ଅଛି, ସେ ଡିଟେଲ୍ କହିବେ। କାହିଁକିନା ବୁଝିକି ସେଠୁ ଆସିଲେ, ବୁଲେଇକି ଗୋଟେ ରାଉଣ୍ଡ ଆସିଲେ। ମୁଁ ବି ଯାଇକି ପଚାରୁଛି ଗାଡ଼ିର କଣ୍ଡିସନ୍ କ'ଣ ଅଛି, ପ୍ରାଇସ୍ ପୁରା ଫିକ୍ସ ପ୍ରାଇସ୍ କେତେ ଆସିବ, ଭାଇ ଆମର କେତେ ଟଙ୍କା ଦେଲେ ସେ ଗାଡ଼ି ଦେଇଦେବେ, ଗାଡ଼ି କେମିତି ପସନ୍ଦ ଅଛି କି ନାହିଁ। ଗୋଟେ ରାଉଣ୍ଡ ତ ସେ ମାରିକି ଆସିଲେ, ମୁଁ ଯାଇକି ପଚାରୁଛି। ଦେଖିବା, ପଚାରିବା କ'ଣ କହୁଛନ୍ତି। ବଚନ, ଗାଡ଼ି ରାଉଣ୍ଡ ମାଇଲ, କ'ଣ ଭଲ ଅଛି କଣ୍ଡିସନ୍?
ଭଲ ଅଛି।
OD 02 A 7999। Tyre fire ସବୁ ଭଲ ଅଛି?
ହୁଁ।
କ'ଣ ମାନେ ଗାଡ଼ିର ସାଉଣ୍ଡ କେମିତି ଅଛି?
ସାଉଣ୍ଡ ଭଲ ଅଛି।
ଗାଡ଼ି ଏଠି ଅନେକ ଗାଡ଼ି ସାଉଣ୍ଡ କେମିତି ଭଲ ଅଛି?
ସାଉଣ୍ଡ ଭଲ ଅଛି, ସବୁ ଅଛି, ମେନ୍ ସ୍ପାଇସ୍।
ପ୍ରାଇସ୍ଟା ମାନେ ବେଶୀ ହେଇଯାଉଛି, ସେଟାକୁ କେମିତି କମ୍ କରିବ। ଆଉ ଗାଡ଼ି କଲର୍ ହେଇଛି ନା ନାଇଁ?
ନାଇଁ।
କଲର୍ ହେଇନି। ଏସି ଫେସି ସବୁ କାମ କରୁଛି। ତାହେଲେ ଏଇ ଗାଡ଼ିଟା ଫାଇନାଲ୍, ଖାଲି ପ୍ରାଇସ୍ ଉପରେ କଥା। ଭାଇ, ବସିଥିଲ ଏଠି ଭିତରେ, ଭଲ ଅଛି ଗାଡ଼ି କଣ୍ଡିସନ୍?
ଭଲ ଅଛି। ଇଏ
ଶୁଣୁନ, କେତେ କହୁଛନ୍ତି ପ୍ରାଇସ୍ଟା? 290, 290। ଇଅନ୍ ଗାଡ଼ି, ଛୋଟ ଷ୍ଟେଟମେଣ୍ଟ, ବହୁତ ପଇସା ଯାଉଛି। ତା ବାଦ ଆମେ କିସ୍ତିରେ ନେବା, ପୁଣି 50 60 ବଢ଼ିଯିବ। ହେଲା, ଇଅନ୍ ଗାଡ଼ି 3.5 ପ୍ଲସ୍ ହେଇଯିବ। ତେଣୁକରି ଭାଇଙ୍କ ପ୍ରାଇସ୍ଟା ଯେତିକି ଠିକ୍ କହିଲେ ସିନା ନେବା।
ହଁ, ତାଙ୍କୁ ସେଇ କଥା କୁହ।
ଗାଡ଼ି ଇଞ୍ଜିନ୍ ସ୍ମୁଥ୍ ଅଛି?
ଅଛି, ପଛଟା ଟିକେ ଖାଲି ଝଣଝଣ ହେଉଛି ସେ।
ଟାୟାର ପ୍ରାୟତଃ ସରି ଆସିଛି।
ଇଅନର ଆଜ୍ଞା ବିଟ ସେମିତିଆ ରହିବ, ଆଉ କଣ?
ହେଲେ ଭାଇ, ଟିକେ ପ୍ରାଇସ୍ ଟିକେ କମ୍ କରନ୍ତୁ, 290 ବହୁତ ହେଇଯାଉଛି।
କରିବେ ଯେ, ଆମେ ଆଭରେଜଟା କହୁନୁ, ଏତିକି ଯେତିକି ଦେବେ ଦେବେ, ନହେଲେ ନାହିଁ, ଏତେ କଣ ଭାଇ?
ହଁ, ଭାଇ, ଆମକୁ ପୋଷେଇଲେ ଆମେ
ସେଇ କଥା।
ହଁ।
ଆମେ କହିବା ଆମେ
ହଁ, ସେଇଟା ଠିକ୍।
ନେବେ କି ଆଜ୍ଞା?
ଆମର କେଉଁ କେଉଁ ଫାଇନାନ୍ସ ହେଉଛି?
ତାପରେ ଆଉ ଭାଇ, ଲୋକ ଓଲା ନାହାନ୍ତି ଯେ କମ୍ ପ୍ରାଇସ୍ କହିଲେ ଆମ ଗାଡ଼ି ଭାଇ ଜଙ୍ଗଲରେ ସେମିତି ପଡ଼ିଥିବ ଏଠି।
ନା ନାଇଁ, କ'ଣ?
ଟିକେ କଥା ହିଁ କହୁଛ ଭାଇ। ମୁଁ କହିଲି ସେ ଆଠଗଡ଼ରୁ ଜଣେ ପଚାରୁଥିଲେ ଆମ ହୋଣ୍ଡା ସିଟି ଇଏ କରିବେ ବୋଲି ସୋଲାର।
ଦେଖନ୍ତୁ, ଅଲରେଡ଼ି ଏଇ ଗାଡ଼ି ଫାଇନାଲ୍ ହେଇଛି, ହୋଣ୍ଡା ଇଅନ୍, ଯେଉଁଟା 290 ବହୁତ ରେଟ୍ ହେଇଯାଉଛି। ଫାଇନାନ୍ସ କଲେ 3.5 ପ୍ଲସ୍ ପହଞ୍ଚିବ। ଛୋଟ ଷ୍ଟୁଡେଣ୍ଟ ବହୁତ ରେଟ୍ ହେଉଛି। ତଥାପି ଆମେ ମାଲିକଙ୍କ ସହିତ କଥା ହେଉଛୁ, କେତେ ରେଟ୍ରେ ଦେବେ ଆଉ କେତେ ରେଟ୍ରେ ଫାଇନାଲ୍ ହେବ, ସେଇଟା ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି ପରେ। କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଆଜି ସେକେଣ୍ଡ, କାଲି ବି ଗୋଟେ ଯାଇଥିଲି ସୋରୁମ୍ଟି, ଆଜି ନେକ୍ସଟ ଆସିଛି। ଏଠି ଫାଇନାଲ୍ ହେଇଗଲା, ଆମେ ଏଇଠୁ ହିଁ ଗାଡ଼ି ନେଇଯିବୁ ବାସ୍। ଭଲ ଅଛି ସ୍ପିକର ଫିକର ସବୁ?
ସ୍ପିକର ଲାଗିବ।
ସାଉଣ୍ଡ ସେକ୍ସନ୍ ନାହିଁ ଜମା?
ମାନେ ସାଉଣ୍ଡ ସ୍ପିକର
ନୂଆରୁ ନାହିଁ ବା।
ନୂଆରୁ ନାହିଁ?
ଲଗେଇନି।
ସିଏ ଲଗେଇଥିଲେ ବି ଖୋଲି ଦେଇଥିବେ ଯିଏ ବିକିବ।
ନାଇଁ, ଟୋଟାଲ କଟା ହେଇନି ବା, ସିଲ୍ କଟା ହେଇନି।
ସିଲ୍ କଟା ହେଇନି, ଡୋର ବି ନାହିଁ ପୁରା।
5 ବର୍ଷ ଗାଡ଼ି ଚାଲିଲାଣି, ମ୍ୟୁଜିକଟା ନାହିଁ ନା?
କିଏ ଗୋଟେ ଭଦ୍ରଲୋକ କି ବୁଢ଼ା ଲୋକଟେ କିଏ ଚଲଉଥିବ ତ।
ସିଟ୍ ଫିଟ୍ ସବୁ ଓକେ ଅଛି ନା? ଖାଲି ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି, ଟିକେ ଚିପ୍ ହେଲେ।
ଚାଲ ଯିବା, ଫାଇନାଲ କହିଦେବା, ଏତିକି ହବ।
ଦୁଇ ଦୁଇ କହିବ, ତା ବାଦ ପୁଣି ଇଣ୍ଟରେଷ୍ଟ ପଡ଼ିଯିବ ନା ନାହିଁ, ବୁଝିପାରୁଛ ନା ନାହିଁ? ସେମାନେ ତ ଡାକିବେ।
ଫାଇନାନ୍ସ।
ସେମାନେ ଡାକିବେ। ଆକ୍ଚୁଆଲି ଗୋଟେ ଗାଡ଼ିରେ 50-60 ହଜାର ସେମାନେ ଲାଭ ରଖନ୍ତି, ବୁଝିପାରୁଛ ନା ନାହିଁ? ଆଉ 5,000 ଲାଭ ରଖିକି
ତାଙ୍କୁ ପଚାର।
ପଚାର, ଡାକିକି ଡାକି ଡାକି କଥା
ତାଙ୍କ ଡାକୁନାହାନ୍ତି।
ଭାଇ, 5 ବର୍ଷ ଗାଡ଼ି, ରାଉଣ୍ଡ ଫିଗର।
ଡାକି କଥା।
ଷ୍ଟେପିନଟା ଭାଇ ଦେଖିଲ ନା ଦେଖିଲନି? ଖରାପ ହେଇଯାଇଥିଲା ନା? ଆଉ ସେମିତି ଆମେ ଗୋଟେ ଗାଡ଼ି ଦେବୁ, ତମେ ଗୋଟେ ରାସ୍ତାରେ ହଇରାଣ ହବ।
ଗାଡ଼ିର ସିଟ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି, ନୂଆ କଣ୍ଡିସନରେ। ଯେ 2018 ମସିହା ଗାଡ଼ି, ଏରା ପ୍ଲସ୍ ଇଅନ୍ର ଷ୍ଟେରିଂ ଫେରିଂ ଅଛି। ମ୍ୟୁଜିକ୍ଟା ନାହିଁ, ଖାଲି ମ୍ୟୁଜିକ୍ଟା ଲାଗିବ। ଅଲରେଡ଼ି ମ୍ୟୁଜିକ୍ ନିଜେ ଲଗେଇବାକୁ ପଡ଼ିବ ନେଇକି। ଆଉ ମ୍ୟୁଜିକ୍ ଭାଇ ଷ୍ଟାର୍ଟିଂରୁ ନାହିଁ ବୋଧେ? ଆସେନି, ନିଜେ ଲଗେଇବାକୁ ପଡ଼େ।
ଡୋର, ଆଗ ଡୋର ଦେଇଛି ଆଉ ନାଇଁ?
କଲେ ପୁଣି ଆହୁରି ଆମକୁ ବଢ଼ିଯିବ, 50-60 ହଜାର ଟଙ୍କା ବଢ଼ିଯିବ ପୁଣି।
ଇଏମ୍ଆଇରେ ନେଲେ।
ଇଏମ୍ଆଇରେ ନେବା ନା, ଆମେ କଣ ଡାଇରେକ୍ଟ ନେଇପାରିବା କି?
କୁହ ସେୟାକୁ ଭାଇ, ରାଉଣ୍ଡ ଫିଗର କର, ତା ବାଦ ଆମେ ଇଏମ୍ଆଇ କରିବୁ।
ମତେ ଆଡ଼ଭାନ୍ସ କରିଦେଉନ।
ଇଣ୍ଟରେଷ୍ଟ କେତେ ଆସୁଛି, କେତେ ପରସେଣ୍ଟ କ'ଣ?
ହଉ, ସବୁ ଓକେ କର, ମୋତେ କୁହ। ହଉ, 2 ଲକ୍ଷ ଭଳିଆ ଲୋନ୍ ତ, 2 ଲକ୍ଷ ଭଳିଆ ଲୋନ୍ ଚାହୁଁଛନ୍ତି। ସେ ଗୋଟେ ଏୟାରଟେଲ୍ ଅଫିସରେ ସୁପରଭାଇଜର କରୁଛନ୍ତି। ସାଲେରୀ ସେ 20,000 ଭଳିଆ ଆସୁଛି ତାଙ୍କର, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ ଆସୁଛି। ଘର ନାରଦା। ନାରଦା ନାଇଁ, ଆମର ଏଇ ଅଫିସ ପାଖାପାଖି, କଳିଙ୍ଗ ବିହାର।
ଭୁବନେଶ୍ୱର।
ହଁ, ନିଜ ଘର। ଆଗରୁ ଗୋଟେ କ'ଣ HDFCରୁ ଗୋଟେ ଇଏ ନେଇଛନ୍ତି, 5.5 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ନା ଘର ଲୋନ୍?
ସେଟା ହାଉସିଂ।
ହାଉସିଂ ଲୋନ୍ ଗୋଟେ ନେଇଥିଲେ, ତାଙ୍କର ଦୁଇଟା କିସ୍ତି ଅଛି।
ଆଉ ଦୁଇଟା ଅଛି।
ଆଉ ଦୁଇଟା, ଲାଷ୍ଟ ଦୁଇଟା ଅଛି, 3,000 ଟଙ୍କା ଲେଖା ଦେବୁ।
ହଁ।
ଆକାଉଣ୍ଟ ଗୋଟେ।
କେତେ ଇଣ୍ଟରେଷ୍ଟଟା ପଚାରୁନାହାନ୍ତି, ଇଣ୍ଟରେଷ୍ଟଟା କେତେ ଅଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରୁଥିଲେ, କେତେ କ'ଣ ଲାଗିବ ଭାଇ? 8% ଆସିବ ଫାଷ୍ଟ। ଠିକ୍ ଅଛି।
କେତେ, 3 ବର୍ଷିଆ କରିହେବ?
3 ବର୍ଷିଆ ତ କରିବେ ନା କ'ଣ କେମିତି? ଠିକ୍ ଅଛି।
3 ବର୍ଷ।
ଗାଡ଼ି ଅଛି 18, ଇଅନ୍ ଏରା ପ୍ଲସ୍। ଠିକ୍ ଅଛି, ମୁଁ ଡକୁମେଣ୍ଟ କଲେକ୍ଟ କରିକି ପଠାଇବା ବ୍ୟବସ୍ଥା କରୁଛି। ଆଉ ଡକୁମେଣ୍ଟ କଲେକ୍ଟ କରି ପଠାଇବା ବ୍ୟବସ୍ଥା କରୁଛି। ରହୁଛି। କଷ୍ଟମରକୁ ନହେଲେ ନମ୍ବର ଦେଇଦେବେ, ଆପଣଙ୍କ ସହିତ ସେ କଣ୍ଟାକ୍ଟ କରିଦେବେ।
ଯୋଗାଯୋଗ କରିଦେବେ ଆଉ ନମ୍ବରଟା।
ନମ୍ବର ନେଇଯାଅ।
ଇଏ ଯାହେଲେ ଇଣ୍ଟରେଷ୍ଟ ଆସିଲେ ଭାଇ, କେତେ ଟଙ୍କା ଯାହେଲେ ଆସିବ? ଆଉ ତା ଡାଇରେକ୍ଟ ତ ପଇସା ନେଇକି ଦେଇଦିଅନ୍ତ।
ନେଟ୍ ପେମେଣ୍ଟ
ଦରକାର ନା ପୁଣି ଆମାଉଣ୍ଟ ସେଇ ହିସାବରେ।
ଭାଇ, ଲୋନ୍ କଲେ ଗୋଟେ ଜିନିଷ ଆସ୍ତେ ଆସ୍ତେ ସୁଝି ହେଇଯିବ, ଜଣା ପଡ଼ିବନି ବରଂ।
2 ଲକ୍ଷ ପୁଣି କିଛି କରିବ ନା ନାହିଁ?
ଏବେ ଏଠି ଘରକୁ, ନାଇଁ, ମୁଁ କହୁଛି, ମୁଁ 5 ଲକ୍ଷ ଟଙ୍କା ଆଣିଥିଲି ଘରକୁ ହାଉସିଂ କାମ କରିବାକୁ। ମୁଁ କେତେ ଅଛି ମୁଁ ବି ଜାଣିନି।
ଜଣା ପଡ଼ିବ।
ମୋ ଆକାଉଣ୍ଟ ପଇସା ଲୋଡ୍ ହେଲା, ସେ ତା ବାଟରେ କଟିଲା। ଏମଆଇ ମୁଁ ଏବେ କାଲି ସର୍ଚ୍ଚ କଲାବେଳକୁ ଦୁଇଟା ମୋର ଅଛି, ଆଉ ଦୁଇଟା ନା ତିନିଟା।
ଧର ସେ 2 ଲକ୍ଷ ନେଇଯିବ, ତା ଆକାଉଣ୍ଟ ପକେଟ୍ ଖାଲି ହେଇଯିବ। ତାପରେ ଅଲରେଡ଼ି ଏଇ ଗାଡ଼ିଟା ଫାଇନାଲ୍ ହେଇଛି, ହୋଣ୍ଡା ଇଅନ୍ ଇରା ପ୍ଲସ୍, କଣ୍ଡିସନ୍ ଭେରି ଗୁଡ୍। ଏଇଟା 2 ଲକ୍ଷ 60ରେ ଫାଇନାଲ୍ ହେଲା। ତା ବାଦ ପୁଣି ଅଛି, ଇଏମ୍ଆଇ ଅଛି। 2018 ରେଜିଷ୍ଟ୍ରେସନ୍।
60 କରିବ ଯଦି ଭାଇ, ଆମ ଗାଁ ଲୋକ ହିସାବରେ, ନିଜ ଲୋକ ହିସାବରେ।
ଭାଇ, ଆପଣ କୁହା ହେଲା, ଗୋଟେ ରଖୁନାହାନ୍ତି କଥା ଖାଲି।
ନହେଲେ ଭାଇ, 80ରୁ ଭାଇ କମ୍ ନ ହେଇଥିଲେ ଗାଡ଼ି ଛଡ଼ା।
ଆପଣଙ୍କୁ କୁହା ହେଲା, କଥା ରଖନ୍ତୁ ଟିକେ, ହେଲା।
ଭାଇ, ଅଧିକ ବଡ଼ ଗାଡ଼ି ହେଇଛି, ମୁଁ ତମକୁ ଲକ୍ଷେ ଟଙ୍କା ଅଧିକ ଉଡ଼େଇକି କହିଦେବି, ମୁଁ କମେଇଦେବି।
ହେଲା।
50,000 କମେଇଦେବି କି 80,000 କମେଇଦେବି ତ ଗାଡ଼ି ଛୋଟିଆ।
ସେଇଥିପାଇଁ ତ।
କୁହା ହେଲା, ଆପଣ କଥା ରଖନ୍ତୁ ଆଉ ନମ୍ବରଟା ଦିଅନ୍ତୁ।
ଯାଉଛି, ହେଲା।
ଦେଖନ୍ତୁ, ଅଲରେଡ଼ି ଏଇ ଗାଡ଼ିଟା ହିଁ ଫାଇନାଲ୍ ହେଲା, ଇଅନ୍ ଏରା ପ୍ଲସ୍। ଏଇଟା ଯିବ, କାଲି ଯିବ। ଆଉ କାହିଁକିନା 2.90 କହୁଥିଲେ, 2.60ରେ ଫାଇନାଲ୍ ହେଇଛି। ତାପରେ ଇଣ୍ଟରେଷ୍ଟ ଅଛି ବିଭିନ୍ନ ପ୍ରକାର, କାହିଁକିନା ଗାଡ଼ି ଅଲରେଡ଼ି ପଳେଇବ, ଫାଇନାଲ୍ ହେଇଯାଇଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, 4.5 ବର୍ଷର ଗାଡ଼ି। ଆଉ ବାକି ଗାଡ଼ି କାଲି ଆମର ବାହାରିଲା ବେଳେ ମୁଁ ଆପଣଙ୍କୁ କହିବି। ଅଲରେଡ଼ି ଗାଡ଼ି ଫାଇନାଲ୍ ହେଇଯାଇଛି। ସେ ଗାଡ଼ିଟା ନେବ ତ? ସେ ଗାଡ଼ିଟା ଇଅନ୍, ଏଇଟା ଫାଇନାଲ୍, ଭଲ କଣ୍ଡିସନ୍ ଅଛି ଗୋଟେ। ହଁ, ମୋର ଫାଇନାଲ୍ ହେଇଗଲା 2 ଲକ୍ଷ 60ରେ, ଇଅନ୍ ଇରା ପ୍ଲସ୍, ଭଲ କଣ୍ଡିସନ୍ ଅଛି।
ଆପଣମାନଙ୍କୁ ମୁଁ ସେ ଗାଡ଼ି ଦେଖେଇଲି, ଅଲରେଡ଼ି ଫାଇନାଲ୍ ହେଇଯାଇଛି। ମନକୁ ବି ପାଇଲା, ଭଲ କଣ୍ଡିସନ୍, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ ଅଛି। ଆଉ ବାକି ରହିଲା ଖାଲି ଇନ୍ସୁରାନ୍ସ ହେବ। ଇନ୍ସୁରାନ୍ସ ବ୍ୟାଙ୍କ ବାଲା ଆସିବେ, ଇନ୍ସୁରାନ୍ସ ହେବ। ଇନ୍ସୁରାନ୍ସ ହେଲା ପରେ ଗାଡ଼ି ମୋ ହାତକୁ ସେ ହ୍ୟାଣ୍ଡ ଓଭର୍ କରିବେ କାଲି। କାହିଁକିନା ଗାଡ଼ି ବହୁତ ଦିନ ସ୍ୱପ୍ନ ଥିଲା ଗୋଟେ ଗାଡ଼ି କିଣିବା, ଗାଡ଼ି କିଣିବା। ଅଲରେଡ଼ି ଏଇ ଗାଡ଼ି ଫାଇନାଲ୍ ହେଲା। ଆଉ ବେଶୀ ପଇସା ତ ନାହିଁ ହୋଣ୍ଡା ଭର୍ନା କି ହୋଣ୍ଡା ସିଟି କିଣିବା ପାଇଁ। ଏଇ ଗାଡ଼ିରେ ହିଁ ଚଲାଉଥିବା ଏଇନେ କିଛି ଦିନ, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଅଲରେଡ଼ି ଭଲ ଲାଗିଲା, ଏଇ ବି ଗାଡ଼ିଟା ହିଁ ମୋର ଫାଇନାଲ୍ ବାସ୍। ଆଉ ଏମିତି ମୋର ଆଗକୁ ଭଲ ଭଲ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭୁଲି ମାନେ ସେୟାର କରିବାକୁ ଜମା ଭୁଲିବେନି, ହେଲା। ଯେତେବେଳେ ଏମିତି ନୂଆ ନୂଆ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଚ୍ୟାନେଲ।